ଆମର APC ତରଫରୁ ଆମର ସଚେତନତା ରଥ ଆରମ୍ଭ କରାଯାଇଛି ବ୍ଲକ ଅଫିସ ତରଫରୁ। ଏହା ଆମର ଜୁନଗିରି ବ୍ଲକରେ ଯେତେଟା ଗାଁ ଅଛି ସେଠାରେ ବୁଲିବ। ଆଉ ଆମର ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ସନ୍ କ୍ଲଷ୍ଟରର ଯେଉଁ ବିଭିନ୍ନ ପ୍ରକାର ଏଗ୍ରିକଲଚର ପ୍ରଡକ୍ସନ୍ ଯେଉଁ ହେଉଛି, ଯେମିତି ବ୍ରିଞ୍ଜାଲ ହେଲା, ଆପଣଙ୍କର ପଏଣ୍ଟେଡ଼ ଗର୍ଡ଼ ହେଲା କି ଜିଞ୍ଜର ହେଲା, ଏମାନଙ୍କର ଉତ୍ପାଦନଟା ବୃଦ୍ଧି କେମିତି ହେଇପାରିବ ସେଟା ସମସ୍ତଙ୍କୁ ମାନେ ସଚେତନ କରାହେବ। ତା ସହିତ SHG ମାଆମାନଙ୍କୁ ସ୍ପେଶାଲି ସଚେତନତା କରାହେବ। ଆଉ ତାର ମାର୍କେଟିଂଟା କେମିତି ଷ୍ଟ୍ରିମଲାଇନ୍ କରାହେବ, ଯାହାଫଳରେ କି ମାଆମାନେ ଦୁଇ ପଇସା ରୋଜଗାର ପାଇପାରିବେ, ସେଥିପାଇଁ ଏହା ଆଜିଠୁ ଏ ସଚେତନତା ରଥ ବୁଲୁଛି।
କରିବା, ଏ ଜୈବିକ ଫଳରେ ଚାଷ କରିବା।
ମୋର୍ ନାଁ ପ୍ରତିମା ବୈଗା, ଆମର୍ ଗାଁ ବାଦିବାହାଲ। ମୁଇଁ ଯମୁନା PG ଗ୍ରୁପ୍ର ଜଣେ ମେମ୍ବରଟେ। APC ଆସିବା ଦ୍ୱାରା ଆମେ ବିଭିନ୍ନ ପ୍ରକାରର ଯୋଜନା ସବୁ ଜାଣିପାରିଲୁ। ଆମେ ଯେନ୍ ଏକଲା ଏକଲା ଚାଷ କରୁଥିଲୁ ବେଲେ କମ୍ ପଇସା ଆସୁଥିଲା, କମ୍ ଆୟ ହେଉଥିଲା। ବେଲେ ଏଖେନ୍ ସମସ୍ତେ ମିଶିକରି ଏକା ସାଙ୍ଗେ ଚାଷ କର୍ମୁ ବେଲେ ଟିକେ ବେଶୀ ବେଶୀ ଆୟ ହେବା, ବେଶୀ ପଇସା ଟିକେ ହେବା। ସେଥିଲାଗି ଆମେ ଯୋଜନା କରୁଛୁ। ଆମର୍ ଘରେ ଯେନ୍ ଆମେ ଛେଲ୍ କୁକୁଡ଼ା ରଖିଛୁଁ, ତାଙ୍କର୍ ଟୀକାକରଣ ହଉଛେ। ଛେଲ୍ କୁକୁଡ଼ାର ସବୁ ଏକା ସାଙ୍ଗେ ତାଙ୍କର୍ ବିକ୍ରି କରବାର୍ ଲାଗି ଆମେ ଯୋଜନା କରିଛୁ। APC ଆସିବା ଦ୍ୱାରା ଆମକେ ଆଶା ଅଛେ ଯେ ଆମର୍ ଚାଷୀ ମା ମାନଙ୍କର୍ ଆଉ ଆମର୍ ଗାଁର ଉନ୍ନତି ହେଇପାରବା।
ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାରେ କୃଷି ଉତ୍ପାଦନ କ୍ଲଷ୍ଟର ଏଇଟା 2020-21 ମସିହାରେ ଲଞ୍ଚ ହେଇଛି। ପ୍ରଥମେ ଆମର 7ଟା ବ୍ଲକକୁ ନେଇକରି ଏଇ ଯୋଜନା କାର୍ଯ୍ୟକାରୀ ହେଇଥିଲା ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆମର ସୁନ୍ଦରଗଡ଼ ତା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ଏବଂ ଏଥିରେ 3 ଜଣ ପାର୍ଟନର ବା ଷ୍ଟେକ୍ ହୋଲ୍ଡର ଥିଲେ। ଉଦ୍ୟାନ ବିଭାଗ ଥିଲା, ପ୍ରଧାନ ସେକ୍ରେଟେରିଏଟ୍ କୋଅର୍ଡିନେଟିଂ ଏଜେନ୍ସି ହିସାବରେ ଥିଲା ଏବଂ ଜିଲ୍ଲା ପ୍ରଶାସନ ଥିଲା। ଏବଂ ଏ 3 ଜଣଙ୍କ ବାଦେ ଆମର ବ୍ଲକ ଲେଭେଲରେ 7ଟାରେ କାମ କରିବାକୁ NGO partner ମାନ 7 ଜଣଙ୍କୁ ଇଏ ହେଇଥିଲା, ସେମାନଙ୍କୁ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ସିଲେକ୍ସନ୍ କରାଯାଇଥିଲା ଏବଂ ତା ପାଇଁ ବେସ୍ ଲାଇନ୍ ସର୍ଭେର ବ୍ୟବସ୍ଥା ବି କରାଯାଇଥିଲା। ସବୁ ନେଇକରି 7ଟା ବ୍ଲକରେ ଏଇ ପ୍ରୋଜେକ୍ଟ କାମ କଲା। ତାର ଯାହା ଏମ୍ ଥିଲା, ଆମେ ପ୍ରାୟ ପ୍ରତି ବ୍ଲକରେ 3000 ଚାଷୀକି ଅତି କମ୍ରେ ତାଙ୍କର ଆୟ ଦ୍ୱିଗୁଣିତ କରିବା, ବିଭିନ୍ନ ଉନ୍ନତ ଅଧିକ ଅମଳକ୍ଷମ ଅଧିକ ଉତ୍ପାଦନ ମାନେ ଇନକମ୍ ଦେଇପାରୁଥିବା ବା ହାଇ ଭ୍ୟାଲୁ କ୍ରପ୍ସ ଚାଷ କରିବା, ସେ ପାଇଁ ଇଏ କରିବା, ତାଙ୍କୁ କେମିତି ଜଳସେଚନ ବ୍ୟବସ୍ଥାର ଯୋଗାଇ ଦିଆଯିବ ତା ବ୍ୟବସ୍ଥା କରିବା। କେବଳ କୃଷି ଉତ୍ପାଦନ କହିଲେ ଫଳ ଚାଷ, ଫୁଲ ଚାଷ, ପନିପରିବା, ଧାନ ଚାଷ ଏସବୁ ନାହିଁ, ଏଥିରେ ମତ୍ସ୍ୟ ଚାଷ ବିଷୟରେ ବି ଇଏ କରୁଥିଲେ। ପଶୁପାଳନ କେମିତି ପଶୁ ବତକର ଯତ୍ନ ନେବେ, ଛେଳିର ଯତ୍ନ ନେବେ, ଗାଈ ଗୋରୁର ଯତ୍ନ ନେବେ। ଡିପାର୍ଟମେଣ୍ଟାଲର ପ୍ରତି ଡିପାର୍ଟମେଣ୍ଟର ଯେତିକି ବିଭିନ୍ନ ଚଳିତ ଯୋଜନା ଅଛି, ସବୁ ଯୋଜନା ଜନସମ୍ବଳର ଉପଯୋଗ କରି ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ତାକୁ ଗୋଟେ ଗୋଷ୍ଠୀ ସମୂହ ଭାବେ ଗୋଟେ ପର୍ଟିକୁଲାର ଏରିଆକୁ, ଯାହାକୁ ଇଂଲିଶରେ କ୍ଲଷ୍ଟର କହନ୍ତି, ସେମିତି ନେଇକରି ସମସ୍ତଙ୍କୁ ଲୋକଙ୍କୁ ଆଗ୍ରହ ସହକାରେ ବସେଇ ମିଟିଂ କରାଇ ତାଙ୍କୁ ଖାତା କେମିତି ଲେଖା ହେବ, ଇଏ କେମିତି ହେବ, କେମିତି ସରକାରୀ ଉତ୍ପାଦନରେ ଭାଗିଦାରୀ ହେଇପାରିବେ, କେମିତି ଗୋଷ୍ଠୀଗତ ଭାବେ ବିକ୍ରି ବ୍ୟବସ୍ଥା କରିପାରିବେ ଏବଂ ବିକ୍ରି ଗୋଷ୍ଠୀଗତ ଭାବେ କଲେ ଯେଉଁଟା ଆମର ଇଂଲିଶରେ ଭ୍ୟାଲୁ ଚେନ୍ ଆଣ୍ଡ ମାର୍କେଟିଂ ହେଉଛି, ସେଇଟା ବ୍ୟବସ୍ଥା କଲେ ସେମାନଙ୍କର ଲାଭ କେମିତି ହେଇପାରିବ, ଏଇସବୁ ଜିନିଷକୁ ଆଖି ଆଗରେ ରଖିକିରି ଏଇ ଯୋଜନା ହେଇଥିଲା। ଏଇ 7ଟା ବ୍ଲକ ହେଲା ପରେ ଡିସେମ୍ବର ମାସରେ 2021ରେ ଆଉ 10ଟା ବ୍ଲକରେ ଏଇ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର କାମ କଲା। ସୁନ୍ଦରଗଡ଼ ଜିଲ୍ଲାରେ 17ଟା ବ୍ଲକକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ପଇସା ଯୋଗାଇ ଦିଆହେଲା ଏବଂ ସବୁ କାମ ପ୍ରାୟତଃ ଆଗେଇ ଚାଲିଛି। ଯେହେତୁ କାର୍ଯ୍ୟ ଆରମ୍ଭ ହେଲା ବେଳେ କିଛି ନା କିଛି ବାଧାବିଘ୍ନ ଆସିଥାଏ, ସମସ୍ତଙ୍କୁ ନେଇକରି ବର୍ତ୍ତମାନ କେମିତି ଜିଲ୍ଲାରେ ଫଳ ଚାଷ, ଫୁଲ ଚାଷ, ପନିପରିବା ଚାଷ ବା ପ୍ରଧାନମନ୍ତ୍ରୀ କୃଷିରେ ଜଳସେଚନ ବ୍ୟବସ୍ଥା ଏବଂ ଲିଫ୍ଟ ଇରିଗେସନରେ ଜଳସେଚନ ବ୍ୟବସ୍ଥା କିମ୍ବା ମେଗା ଲିଫ୍ଟରେ ଜଳସେଚନ ବ୍ୟବସ୍ଥା ଏବଂ ପଶୁପାଳନର ଗାଈ ଗୋରୁ ସମ୍ବନ୍ଧୀୟ ଇଏ କେମିତି ବତକ ଘର କରିହେବ, ପଶୁପାଳନର ଗୃହ କରିହେବ ଏବଂ କେମିତି ହାଇ ଭାଲ୍ୟୁ ଧାନ ଚାଷ କରିହେବ, ଏସବୁ ବିଭିନ୍ନ ଜିନିଷ ଯୋଜନାକୁ ନେଇକରି ସବୁ କାମ ଆଗେଇ ଚାଲିଛି। ଏବଂ ସମସ୍ତଙ୍କର ପ୍ରାୟ ଆମର ଯେଉଁ ପ୍ରୋଗ୍ରେସିଭ୍ ଫାର୍ମରମାନଙ୍କର ଗ୍ରୁପ୍ ହେଇକରି ତାକୁ ଆମେ ପ୍ରୋଗ୍ରେସିଭ୍ ଫାର୍ମରମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ସରିଛି ଏବଂ ସେମାନେ କମ୍ୟୁନିଟି ନର୍ସରୀ କରିବେ ଏବଂ OLMରେ କେମିତି କମ୍ୟୁନିଟି ନର୍ସରୀ କରି ଚାରା ଉତ୍ପାଦନ କରିବେ, ଇଏ କରିବେ, ଫସଲ ଅମଳ କରିବେ। ଫସଲ ଅମଳ କଲେ ହାଇବ୍ରିଡ୍ ଭେଜିଟେବୁଲ୍ କେମିତି ତାଙ୍କ ପାଇଁ ଯେଉଁ ମଞ୍ଜି ଯୋଗାଇ ଦେବାକୁ ଏକର ପ୍ରତି 8,000 ଟଙ୍କା ସାହାଯ୍ୟ ଦିଆଯାଉଛି। ଯଦି ଚାଷ କରିବେ ଏକର ପ୍ରତି ଅତି କମ୍ରେ ସ୍ପ୍ରିଙ୍କଲର କିମ୍ବା ଡ୍ରିପ୍ କଲେ ଯଦି ଛୋଟ ଚାଷୀ ହେଇଥିବ 80% ସାହାଯ୍ୟ ମିଳୁଛି ଏବଂ ବଡ଼ ଚାଷୀ ହେଲେ 60% ଚାଷ ସାହାଯ୍ୟ ମିଳୁଛି। ଆମେ ଏଇ ବର୍ଷ ଯୋଜନା ରଖିଛୁ ଅତି କମ୍ରେ 1000 ପରିବାରକୁ ଡ୍ରିପ୍ ଆଉ ସ୍ପ୍ରିଙ୍କଲର ମାଧ୍ୟମରେ ଜିଲ୍ଲାରେ ଆମେ ଅନ୍ତର୍ଭୁକ୍ତ କରିବୁ ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ଅଛି, ରାଜ୍ୟ ସରକାରଙ୍କ ସହଯୋଗ ଅଛି ଏବଂ ପ୍ରଶାସନିକ ସ୍ତରରେ ସହଯୋଗ ଅଛି ଏବଂ ଚାଷୀ ସିଲେକ୍ସନ୍ ପ୍ରାୟ 75 ଭାଗ ସରିଲାଣି। ଏଇ ଯେଉଁ ତାପରେ ହେଲା ପରେ ଫସଲ ଅମଳ କରିବେ। ଫସଲ ଅମଳ କଲେ କେମିତି ଯଦି ସାର ଓ ଖାଦ୍ୟ ପରିଚାଳନା କରିବା ପାଇଁ ତାଙ୍କ ପାଇଁ ପ୍ରତି ଏକର ପିଛା ଅତି କମ୍ରେ 1200 ଟଙ୍କା ଲେଖା ସାହାଯ୍ୟ ଦିଆଯିବ MIDH ତରଫରୁ, ସେ ବ୍ୟବସ୍ଥା କରାଯାଉଛି। ଫସଲ ଉତ୍ପାଦନ ହେଲା ପରେ ମିନିମମ୍ ପ୍ରୋସେସିଂ ଯେଉଁଟା କହନ୍ତି ତାକୁ କରିକିରି ମାନେ ମାର୍କେଟରେ ପହଞ୍ଚାଇବା ପର୍ଯ୍ୟନ୍ତ ଯେଉଁ ଟେମ୍ପରେଚରଟା କମ୍ ରଖେଇବା ଦ୍ୱାରା ଗୋଟେ ନର୍ମାଲ କଣ୍ଡିସନ ଆଣିବା, ସୌରଚାଳିତ ଗୃହ ଦିଆଯାଉଛି, ଯାହାକୁ ସୋଲାର କୋଲ୍ଡ ରୁମ୍ କୁହାଯାଉଛି, 5 ମେଟ୍ରିକ୍ ଟନ୍ର, ଯାହାର ଦାମ ଅତି କମ୍ରେ 15 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 17ଟି ହେଇସାରିଲାଣି ସୌରଚାଳିତ ଏବଂ 15ଟି ହେଇସାରିଛି ବିଦ୍ୟୁତ ଚାଳିତ। ଏବଂ ଆଶା କରୁଛୁ ଏଇ ଯେଉଁ ଗତିରେ ଚାଷୀମାନଙ୍କ ଠାରୁ ସହଯୋଗ ମିଳୁଛି, ପ୍ରଶାସନ ଠାରୁ ସହଯୋଗ ମିଳୁଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସହଯୋଗ ଅଛି, ପ୍ରଧାନ ସେକ୍ରେଟାରୀର ସହଯୋଗ ଅଛି, ଆମ ଉଦ୍ୟାନ ବିଭାଗର ବି ସହଯୋଗ ଅଛି। ସମସ୍ତେ ଯଦି ମିଳିତ ହେଇ ପ୍ରଚେଷ୍ଟା କରିବା, ଏଇ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ସୁନ୍ଦରଗଡ଼ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ପ୍ରଥମ ହେବ ବୋଲି ଏହା ହିଁ ମୋର ଆଶା ଓ ବିଶ୍ୱାସ। ଏବଂ ଏହି ପ୍ରତିଶ୍ରୁତି ଆମେ ଜିଲ୍ଲା ପ୍ରଶାସନକୁ ଦେଇଛୁ ଯେ ଆସନ୍ତା ମାର୍ଚ୍ଚ ମାସ ଭିତରେ ଏହି ପ୍ରତିଶ୍ରୁତି ଆମେ ପୂରଣ କରି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଯେ ସୁନ୍ଦରଗଡ଼ ଜିଲ୍ଲା ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟରରେ ଏକ ନମ୍ବର ହେବାକୁ ଯାଉଛି। ଏହା ହିଁ ମୋର ରାଜ୍ୟ ସରକାରଙ୍କୁ ନିବେଦନ ଏବଂ ସମସ୍ତଙ୍କୁ ନିବେଦନ କରୁଛି, ସେମାନେ ଏଥିରେ ସହଯୋଗ କରନ୍ତୁ, ଯାହାଫଳରେ ଚାଷୀ ଆଉ ଚାଷର ଉନ୍ନତି ହେଇପାରିବ। ଆଉ ଆମକୁ ଯେଉଁ ଡାକରା ଆମେ ଦେଇଛୁ, ସୁନ୍ଦରଗଡ଼ ଆମ ସବୁଜ ସୁନ୍ଦର ଉଦ୍ୟାନ କୃଷିରେ ହେବା ଅଗ୍ରସର, ଖୁସିରେ ହସିବ ଆମ ପରିବାର, ଜଗତେ ହୋଇବ ଆମର ପ୍ରଚାର। ଏତିକି କହି ରହୁଛି। ଜୟ ହିନ୍ଦ।